ଜୟ Jagannath friends, ଜୟ ମା Durga. ଆଜି ହେଉଛି ଦଶମୀ, ଦଶହରା। Finally ଦଶହରା ବର୍ଷେ ପରେ ଆସି ହିଁ ଗଲା। ତ ଆମେ ସବୁ ready ହୋଇକି ବାହାରି ଯାଇଛୁ ବୁଲିବା ପାଇଁକା କଟକ ଦଶହରା, ଯେଉଁଟା ପାଇଁ ମୁଁ ଆସିଛି ଖାସ୍ କରି। ତ ଭାଇ ଭାଉଜ ମୁଁ ବାହାରିଗଲୁ। ଆଉ ଦେନ୍ ବାଟରେ ବହୁତ ସୁନ୍ଦର ସୁନ୍ଦର view ନେଇକି ଆଗକୁ ଚାଲିଲୁ ମହାନଦୀର। ଦେନ୍ ତାପରେ ନା ଆମେ ବହୁତ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଛୋଟ ଛୋଟ clip ହିଁ ଦେଖେଇଛି, ବହୁତ long clip ଦେଖେଇଛି, but ଭଲସେ shoot ହେଇପାରିନି, କାହିଁକିନା ଏତେ ଗହଳି ଥିଲା ଆଉ ଗାଡ଼ିରୁ ଆମେ ଓହ୍ଲେଇ ବି ନାହୁଁ। ଆପଣ ତ ଦେଖିପାରୁଥିବେ, ମୁଁ ଗାଡ଼ି ଉପରେ ବସିକି ହିଁ ଯେତିକି shoot କରିପାରିଛି, ଆଉ photo ବି ଉଠେଇ ହୁଏନି ଏତେ ଗହଳିରେ। ଗାଡ଼ି ସାଇଁକିନି ଭାଇ pass କରିଦେଉଛନ୍ତି, କେଉଁଠି ରହିଲେନି। ତ ଆମେ ଦେନ୍ ଯାଇଥିଲୁ first ଏଠିକି dress shopping କରିବାର ଲାଗି, ଆଉ ବହୁତ ସୁନ୍ଦର ସୁନ୍ଦର long dress collection ଥିଲା, but ମୋତେ ସବୁ ବଡ଼ ହେବ, କାହିଁକିନା ବହୁତ long long ଥିଲା ଆଉ ବହୁତ ବଢ଼ିଆ collection ଥିଲା ଡ୍ରେସ୍ର। ତ ସେଠି ବୁଲିକିନା ଦେନ୍ shopping ସାରିକି ଆସିଲୁ ପୁଣି କିଛି ମେଢ଼ ଦେଖିବା ପାଇଁକା। ସେ ମେଢ଼ ସବୁ ଦେଖିକି enjoy କଲୁ। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ମେଢ଼ ଆଉ କେତେ ଭିଡ଼ ହେଇଛି। ଦେନ୍ ବୁଲାବୁଲି ସାରିକି ଭାଉଜଙ୍କର ଗୋଟେ ଫ୍ରେଣ୍ଡର କିଛି ମାନେ shopping କରିବାର ଥିଲା Kumar Purnima ପାଇଁ, ତାଙ୍କ ଝିଅମାନଙ୍କ ପାଇଁ। ତ ସେଥିପାଇଁକି ଆମେ ଆସିଥିଲୁ ଗୋଟେ shopping ମଲ୍କୁ। ଦେନ୍ ସେଠି କିଛି shopping କଲୁ ବହୁତ, but ବହୁତ ଜ୍ୟାଦା ହିଁ late ହେଇଯାଇଥିଲା କିଛି। ତ ସେଠୁ ଆମେ ବହୁତ wait କରି କରି ମୁଁ ବହୁତ bore ବି ହେଇଯାଇଥିଲି, କିଛି ସେଲଫିସ୍ ବି ନେଇଛି। ତ ହଁ, ଏମିତି ବହୁତ late ଜ୍ୟାଦା ହେଇଗଲା, ତ ବହୁତ boring ବି ସେଠି ମୁଁ ହେଇଗଲି। କେତେ ଦେଖିବି dress? Obviously ମୁଁ ନିଜ ପାଇଁ ବି କିଛିଟା ଆଣିଛି, ଆପଣଙ୍କୁ କେବେ ଦେଖେଇବି। ତ ହଁ, ବହୁତ ସୁନ୍ଦର ସୁନ୍ଦର collection ବି ଥିଲା, but ସେଇଟା ଦେଖିକି ଟିକେ time pass ହେଇଗଲା। ଦେନ୍ already ମୋ dress କିଣା ସରିଥିଲା, ତ ଏସବୁ କିଛି ମୋର ଦରକାର ନଥିଲା, ବାସ୍ ବୁଲିକି ଦେଖିବାର ଥିଲା। ତ ବହୁତ late ପରେ ଆମେ finally ବାହାରି ଯାଇଥିଲୁ। ଆଉ ଦେନ୍ Badambadi ପାଖରେ ଯେଉଁ ଗେଟ୍ଟା ଥାଏ, ସେଟା ମୁଁ ଦେଖିଲୁ। ତ ତାପରେ ଦେଖିକି ଏମିତି ରାତି 9ଟା ପାଖାପାଖି ଘରକୁ ପଳେଇଥିଲୁ। ଆଉ ତାପରେ ଆମେ ରହି ବି ଥାନ୍ତୁ, କିନ୍ତୁ ବହୁତ ଜ୍ୟାଦା ଗହଳି, ଆପଣ ଦେଖିପାରୁଥିବେ, literally ନିଶ୍ୱାସ ନେବା ପାଇଁ ବି ଜାଗା ନଥିଲା, ଏତେ ଗହଳି ଥିଲା। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, like, subscribe ନିଶ୍ଚିନ୍ତ କରିବେ। ଆପଣଙ୍କ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଆପଣଙ୍କର ଏମିତି ବନେଇ ରଖନ୍ତୁ। ଆପଣମାନେ ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ Jagannath, ଜୟ ମା Durga.